ଏକଲବ୍ୟ ମଡେଲ ସ୍କୁଲ ଠାରେ ନୂତନ କୋଭିଡ ସେବା କେନ୍ଦ୍ର ଉଦ୍ଘାଟନ। ଆଜି ଗୁଣୁପୁରସ୍ଥିତ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ କୋଭିଡ ସେବା କେନ୍ଦ୍ର ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଓ ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରାଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନରେ ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର BS Baliram, ପ୍ରକଳ୍ପ ପ୍ରଶାସକ ଶ୍ରୀ ଗୌରାଚାନ୍ଦ ଗମାଙ୍ଗ, ତହସିଲଦାର ଶ୍ରୀ ଲକ୍ଷ୍ମୀ ନାରାୟଣ ସାବତ, ବିଡିଓ ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ରାଜକିଶୋର ଦାସ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ଉମାପ୍ରସାଦ ଦାସ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀନିବାସ ଆଚାର୍ଯ୍ୟ, ଉପଖଣ୍ଡ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସେବା କେନ୍ଦ୍ରରେ ମୋଟ 308 ଶଯ୍ୟାଶାୟୀ ବେଡ୍, ପାନୀୟ ଜଳ, geyser, washing machine, CCTV, LED TV ସମସ୍ତ ସୁବିଧା ରହିଛି, ଯେପରିକି କୌଣସି ରୋଗୀର କିଛି ଅସୁବିଧା ଯେପରି ହେବ ନାହିଁ। ଏହି ନୂତନ କୋଭିଡ ସେବା କେନ୍ଦ୍ରକୁ ସୁଚାରୁ ରୂପେ ଚଳାଇବା ଓ ପ୍ରଶାସନର ସମସ୍ତ ନିୟମାବଳୀକୁ ଆଖି ଆଗରେ ରଖି କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।